ବୃକ୍ଷ ତ ଦିଆଯାଉଛି କି ଯେହେତୁ ପରିବେଶ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ଯେମିତି ଆମର ଇମ୍ପୋର୍ଟାଣ୍ଟ ଜିନିଷକୁ ଆମେ ପ୍ରଥମେ ଆକ୍ସେପ୍ଟ କରନ୍ତି, ସେମିତି ପରିବେଶ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବୃକ୍ଷ। ସମସ୍ତ ପ୍ରକାର ସନ୍ତୁଳନ ସେ ରକ୍ଷା କରୁଛି। ଆଉ ଭଗବତ ଗୀତା ସେମିତି ଆମର ମନୁଷ୍ୟ ସମାଜ ପାଇଁ ବି ସବୁଠୁ ଇମ୍ପୋର୍ଟାଣ୍ଟ। ଆମର ମାନସିକ ଚିନ୍ତାଧାରା ଆମକୁ ପ୍ୟୁରିଟି, ଆଧ୍ୟାତ୍ମିକ ଆଡ଼କୁ ଅଗ୍ରସର କରାଇବ। ଆମେ ବହୁତ ମ୍ୟାଟେରିଆଲିଷ୍ଟିକ୍ ହେଇଗଲେଣି ଆଜିକାଲି ଦୁନିଆରେ, ତେଣୁ ସେଇଥିପାଇଁ ଆମର ଜୀବନଶୈଳୀ ବହୁତ ପରିବର୍ତ୍ତନ ହେଉଛି, କିନ୍ତୁ ଗୀତା ସେଥିରୁ ଆମକୁ ବଞ୍ଚିତ କରିବ।
ଆମେ ସେ ରିସେପସନ୍ରେ 200 ଗୀତା, ସରି, 50ଟା ଗୀତା ଆଉ 200 ଗଛ ପ୍ରଦାନ କରିଛୁ। ଯେଉଁମାନେ କି ଆସିବେ ଅତିଥି, ସେମାନଙ୍କୁ ଆମେ ପ୍ରଦାନ କରୁଛୁ। ଆଉ ଦେଖନ୍ତୁ, ବୃକ୍ଷ ଆମେ ଏଇଥିପାଇଁ ପ୍ରଦାନ କରୁଛୁ କି ଆମ ଜଳବାୟୁ କେମିତି ପରିବର୍ତ୍ତନ ହେଉଛି, ଆଉ ସେ ଜଳବାୟୁକୁ ପରିବର୍ତ୍ତନ ରୋକିବା ପାଇଁ ଆମେ ବିଭିନ୍ନ ଦିଗକୁ ଧ୍ୟାନ ଦେଇ ଆମେ ସମସ୍ତଙ୍କୁ ଗୀତା ଯେଉଁ ଗଛ ଦେଉଛୁ। ଆଉ ଗୀତା ଦେବାର ଉଦ୍ଦେଶ୍ୟ କି ଗୀତା ତ ଆମ ପୃଥିବୀର ସବୁଠୁ ଜ୍ଞାନର ଭଣ୍ଡାର ହେଉଛି ଗୀତା। ଗୀତା ପଢ଼ିବା ଦ୍ୱାରା ଆଉ ଶୁଣିବା ଦ୍ୱାରା ଯେତିକି ମାନେ ନୂଆ ଜିନିଷ ଆମେ ଶିଖୁଛୁ, ଅନ୍ୟ କୌଣସି ମାନେ ଭଗବତ କିମ୍ବା ପୁରାଣରୁ ସେମିତି କିଛି ଆମେ ପାଉନ। ତେଣୁ ଗୀତାକୁ ପ୍ରାଧାନ୍ୟ ଦେଇକି ଆମେ ସମସ୍ତଙ୍କୁ ବଣ୍ଟନ କରୁଛୁ।
ଗଛ ହେଉଛି ଆମର ଜୀବନ। ଗଛଠାରୁ ଆମେ ସବୁ ଅମ୍ଳଜାନ ପାଉଛୁ। କିନ୍ତୁ ଆଗ ଲୋକମାନେ ସବୁ ଗଛ ରୋପଣ କରିଥିବାରୁ ଆମେ ଏଖୁଣି ସୁସ୍ଥରେ ଅଛୁ, କିନ୍ତୁ ଆମ ଭବିଷ୍ୟତ ପାଇଁ ଆମେ କିଛି ଗଛ ଲଗାଉନାହାନ୍ତି। କିଛି ଗଛ ଲଗାଇବା ପାଇଁ ଏଥିପାଇଁ ଏଇଭଳିଆ କରାଯାଉଛି। ଗୀତା ଆମେ ଟିଭିରେ କେତେ ଭଲ ଜିନିଷ ଦେଇଛି, କେତେ ମନ୍ଦ ଜିନିଷ ଦେଇଛି, କିନ୍ତୁ ଆମେ ତାକୁ ଭଲ ଜିନିଷ ଗ୍ରହଣ କରୁନାହାନ୍ତି, ମନ୍ଦ ଜିନିଷକୁ ଦେଖୁଛନ୍ତି। କିନ୍ତୁ ଗୀତା ଆମେ ପଢ଼ିବା ଦ୍ୱାରା ଆମେ କିଛି ଶିଖିବା। ଆଉ ସନ୍ଧ୍ୟା ଟାଇମ୍ରେ ଆମେ ଟିଭି ନ ଦେଖି ସନ୍ଧ୍ୟା ଟାଇମ୍ରେ ଆମେ ଭାଗବତ ଗୀତା କିଛି ପଢ଼ିଲେ ଆମ ମନଟା ଟିକେ ଖୁସି ଲାଗୁଛି।
ସମସ୍ତେ ସବୁ ପ୍ରକାର ଗିଫ୍ଟ ଦିଅନ୍ତି, ଜିନିଷ ଦେଉଛନ୍ତି, କିଏ କିଏ ସୁନା ରୂପା ସବୁ କୌଣସି ଜିନିଷ ଦେଉଛନ୍ତି। ଯେହେତୁ ଗଛ ଆଉ ଗୀତା କେହି ଦେଉନାହାନ୍ତି। ଏଇ ଜିନିଷ ପୂର୍ବରୁ ଲାଗିଛି ଯେ ଗଛ ଆମର ଜୀବନ, ଗଛ ନଥିଲେ ହିଁ ଆମେ ବଞ୍ଚିପାରିବାନି। ହେଲେ ଲୋକମାନେ ବୁଝିପାରୁନାହାନ୍ତି, ଗଛକୁ କାଟି ପକାଉଛନ୍ତି। ଆଉ ଗୀତା ହେଲା ପରମ୍ପରାର, ସିଏ ସବୁଦିନେ ଆମ ପାଇଁ ଭଲ ଜ୍ଞାନ ଶିକ୍ଷା ଦେବ। ଯେହେତୁ ତାକୁ ବି କେହି ବୁଝିପାରୁନାହାନ୍ତି। ସେ ଯେଉଁଟା କରିଛନ୍ତି ତାଙ୍କ ବାହାଘର ଉତ୍ସବରେ ଭଲ କରିଛନ୍ତି।
ଖାଇବ ପିତା, ପଢ଼ିବ ଗୀତା, ତେବେ ତୁ ହୋଇବୁ ଜଗତ ଜିତା। ଦୁନିଆରେ ଆମର ନିଜ ସମସ୍ୟା କେମିତି ସମାଧାନ କରିବା ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ ଗୀତାରେ ଉଲ୍ଲେଖ କରିଛନ୍ତି, ଯାହାକି ଏଇ କଳିଯୁଗରେ ଦୁନିଆରେ ସବୁକିଛି ଲୋପ ପାଇଥିବା ବେଳରେ ଏଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାକୁ ମୁଁ ଧନ୍ୟବାଦ ଦେବି, ଯାହାକି ସେମାନେ ଗୀତା ଦେଇ ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ବହୁତ ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ପ୍ରଦାନ କରୁଛନ୍ତି, ଯାହାକି ବୃକ୍ଷ ହିଁ ପରିବେଶକୁ ସୁନ୍ଦର କରିଥାଏ, ବୃକ୍ଷ ହିଁ ଆମକୁ ଅମ୍ଳଜାନ ଦେଇଥାଏ, ବୃକ୍ଷ ପାଇଁ ହିଁ ଆଜି ଆମେ ଜୀବିତ। ସେଇଥିପାଇଁ ଏଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।